ଜୟ ଜଗନ୍ନାଥ, ନମସ୍କାର ଡିୟର ନିଟ୍ ଆସ୍ପିରାନ୍ସ। NTA ତରଫରୁ ନିଟ୍ UG 2026ର ଅଫିସିଆଲି ଆନ୍ସର୍ କିକୁ ରିଲିଜ୍ କରିଦିଆସାରିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ ଏକ୍ଜାମ୍ ଦେଇଛନ୍ତି, ସବୁ ଷ୍ଟୁଡେଣ୍ଟସ୍ ମାନେ neet.nic.in ସାଇଟ୍କୁ ଭିଜିଟ୍ କରି ଅଫିସିଆଲି ଆନ୍ସର୍ କିକୁ ଡାଉନଲୋଡ଼୍ କରନ୍ତୁ ଆଣ୍ଡ ନିଜର କୋଶ୍ଚିନ୍ସରେ ମ୍ୟାଚ୍ କରନ୍ତୁ ଯେ ସେମାନଙ୍କର କେତେ କରେକ୍ଟ ଆସୁଛି ଆଣ୍ଡ କେତେ ଇନକରେକ୍ଟ ଆସୁଛି। ଚାରୋଟି ସେଟ୍ର ଆନ୍ସର୍କୁ ରିଲିଜ୍ କରାହେଇଛି, ସେଟ୍ 11, 12, 13 and 14। ଯେତେବେଳେ ନିଟ୍ ଏକ୍ଜାମ୍ ହେଇଥିଲା, ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଆନ୍ସର୍ କିକୁ ମ୍ୟାଚ୍ କରିଥିଲେ, ବିଭିନ୍ନ ପ୍ରକାର କୋଚିଂ ସେଣ୍ଟର ତରଫରୁ ଯେଉଁ ଆନ୍ସର୍ କିକୁ ରିଲିଜ୍ କରାହେଇଥିଲା, ସେହି ହିସାବରେ ଷ୍ଟୁଡେଣ୍ଟସ୍ ମାନେ ମ୍ୟାଚ୍ କରି ଦେଖିଥିଲେ ସେମାନଙ୍କର କେତେ ପାଖାପାଖି ମାର୍କ ଆସୁଛି। ସେଇ ଆନ୍ସର୍ ଉପରେ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଟିକେ କନଫ୍ୟୁଜ୍ ଥିଲେ। ସେମାନଙ୍କୁ ଲାଗୁଥିଲା ଆଉ ସେମାନଙ୍କର 5 ମାର୍କସ୍ ବଢ଼ିବାର ସମ୍ଭାବନା ଅଛି, ଆଉ 10 ମାର୍କ କିଛି ଷ୍ଟୁଡେଣ୍ଟଙ୍କର ବଢ଼ିବାର ଅଛି, କାହାର 5 ମାର୍କ ମଧ୍ୟ ଡାଉନ୍ ହେବାର ସମ୍ଭାବନା ଅଛି। କାରଣ ସବୁ କୋଚିଂ ସେଣ୍ଟର ଆନ୍ସର୍ କି ମ୍ୟାଚ୍ ଖାଉନଥିଲା, 1 ଟୁ 2 କୋଶ୍ଚିନ୍ସ ଉପରେ ଟିକେ ଡିଫରେନ୍ସ ରହୁଥିଲା। ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରିଥିଲେ NTA ତରଫରୁ କେବେ ଆନ୍ସର୍ କି ଆସିବ ଆଣ୍ଡ ଆମେ ମ୍ୟାଚ୍ କରିବୁ। ତ ଫାଇନାଲି NTA ତରଫରୁ ଆନ୍ସର୍ କିକୁ ରିଲିଜ୍ କରିଦିଆସାରିଛି। NTA ତରଫରୁ ବହୁତ ଜଲ୍ଦି ମଧ୍ୟ ଆନ୍ସର୍ କିକୁ ରିଲିଜ୍ କରିଦିଆଗଲା। ଏବେ ଷ୍ଟୁଡେଣ୍ଟସ୍ ମାନେ ଆନ୍ସର୍ କି ଦେଖି ତୁମେ କାଲକୁଲେସନ୍ କର, ତୁମର କେତେ ପ୍ଲସ୍ ମାର୍କ ହେଉଛି, କେତେ ତୁମର ମାଇନସ୍ ମାର୍କ ହେଉଛି, ଆଣ୍ଡ ତୁମେ ଜାଣିପାରିବ ନିଟ୍ UG 2026ରେ ତୁମର କେତେ ମାର୍କ ଆସିବାର ସମ୍ଭାବନା ଅଛି। ଯଦି ଷ୍ଟୁଡେଣ୍ଟସ୍ ମାନେ OMR ସିଟ୍ରେ ତୁମେ ଠିକ୍ କରିଥିବ, OMR ସିଟ୍ରେ ବବଲିଂ ଠିକ୍ କରିଥିବ, OMR ସିଟ୍ରେ କିଛି ସ୍କିପ୍ କରିନଥିବ। କିଛି ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ହଲ୍ କରନ୍ତି, କୋଶ୍ଚିନ୍ସରେ ଠିକ୍ ମାରିଥିବେ, ଏଇଟା ଆନ୍ସର୍ ଏ ୱାନ୍ଟା ଠିକ୍ ହେଉଛି, କିନ୍ତୁ ବବଲିଂ କରିନଥିବେ। କିଛି ଗୋଟେ ଜାଗାରେ ବବଲିଂରେ ଦୁଇଟା ବବଲିଂ କରିଦେଇଥିବେ, କେଉଁଠି ବବଲିଂରେ ଟିକେ ବଡ଼ ହେଇଯାଇଥିବ, କେଉଁଠି ବବଲିଂରେ ତାଙ୍କର ସ୍କାନିଂରେ ଭିଜିବୁଲ୍ ହେଉନଥିବ। ତ ଏସବୁ ଜାଗାରେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କର ଟିକେ ମାର୍କ ମଧ୍ୟ ରିଡ୍ୟୁସ୍ ହୋଇଯାଏ, ମାର୍କ ମଧ୍ୟ ସେମାନଙ୍କର କଟିଥାଏ। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କର ବବଲିଂ ପରଫେକ୍ଟ ଥିବ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଏବେ ଯେଉଁ ମାର୍କ କାଲକୁଲେସନ୍ କରୁଛନ୍ତି, ସେ ମାର୍କ ହିଁ ତାଙ୍କର ନିଟ୍ର ସ୍କୋର କାର୍ଡ଼ରେ ରିପିଟ୍ ହେବ। ଏହାପରେ ନେକ୍ସଟ ପ୍ରୋସିଜର ହେଲା NTA ତରଫରୁ OMRର ସ୍କାନିଂ କପିକୁ ରିଲିଜ୍ କରାହେବ। ଷ୍ଟୁଡେଣ୍ଟସ୍ ମାନେ ଯେଉଁ OMR କପିରେ ବବଲିଂ କରି ଦେଇଛନ୍ତି, ତାକୁ NTA ତରଫରୁ ସ୍କାନ୍ କରି ଷ୍ଟୁଡେଣ୍ଟସ୍ ମାନଙ୍କୁ ଦିଆଯିବ। ଷ୍ଟୁଡେଣ୍ଟସ୍ ମାନେ ଦେଖିପାରିବେ ତାଙ୍କର ବବଲିଂ କେତେ କରେକ୍ଟ ଅଛି, କେଉଁ କେଉଁ କୋଶ୍ଚିନ୍ସ ଉପରେ ସେମାନେ ବବଲିଂ କରିଛନ୍ତି, କେଉଁଠି ସ୍କିପ୍ କରିଛନ୍ତି। ସେଠି ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଆଉ ଟିକେ କନଫର୍ମ ହେଇଯିବେ ଯେ ସେମାନଙ୍କର ପର୍ଟିକୁଲାରଲି ନିଟ୍ UG 2026ରେ କେତେ ମାର୍କ ଆସୁଛି। ଏବେ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ମାର୍କ କାଲକୁଲେସନ୍ କରୁଛନ୍ତି, ସେଇ ମାର୍କ ବେସିସ୍ରେ ଷ୍ଟୁଡେଣ୍ଟସ୍ ମାନଙ୍କ ମନ ଭିତରେ ଆସିବ ଯେ ଆମ ମାର୍କ ବେସିସ୍ରେ ଆମକୁ ଇଣ୍ଡିଆରେ କ'ଣ କ୍ୟାରିୟର ମିଳିବାର ସମ୍ଭାବନା ରହିବ। ନିଟ୍ର ର୍ୟାଙ୍କ ଥ୍ରୋରେ, ନିଟ୍ର ର୍ୟାଙ୍କ ବେସିସ୍ରେ ଇଣ୍ଡିଆରେ MBBS, BDS, BMS, BHMS, BSc nursing and veterinary କୋର୍ସେସ୍ରେ ମଧ୍ୟ ଆଡ଼ମିସନ୍ସ ହେଉଛି, କାଉନସିଲିଂ ହେଉଛି। ତ ଷ୍ଟୁଡେଣ୍ଟସ୍ମାନଙ୍କ ମାର୍କ ବେସିସ୍ରେ ସେମାନେ ଜାଣିବେ କେମିତି ତାଙ୍କ ଗଭର୍ଣ୍ଣମେଣ୍ଟ ଚାନ୍ସ ମିଳିବାର ଅଛି କି ପ୍ରାଇଭେଟ୍ ମିଳିବ ନା ତାଙ୍କ ମ୍ୟାନେଜମେଣ୍ଟ କୋଟାରେ ମିଳିବ, କେଉଁ କୋର୍ସେସ୍ରେ ମିଳିବ। ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିଥାନ୍ତୁ। ଆମେ ଗୋଟେ ଏକ୍ସପେକ୍ଟେଡ଼ କଟ୍ ମାର୍କ ମଧ୍ୟ ଦେଇଛୁ। ଓଡ଼ିଶାର ଗଭର୍ଣ୍ଣମେଣ୍ଟ MBBS, BDS ପାଇଁ କେତେ ପାଖାପାଖି ଏକ୍ସପେକ୍ଟେଡ଼ ମାର୍କ ଯାଇପାରେ, କ୍ୟାଟାଗୋରୀ ୱାଇଜ୍ ଦିଆହେଇଛି, ଗୋଟେ ଏକ୍ସପେକ୍ଟେଡ଼ କଟ୍ ମାର୍କ ଦିଆହେଇଛି। ତାକୁ ଦେଖି ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କର କିଛି ଆଇଡ଼ିଆ ହେଇପାରିବ ତାଙ୍କ ମାର୍କ ବେସିସ୍ରେ ତାଙ୍କୁ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ MBBS କୋର୍ସରେ ସିଟ୍ ମିଳିବାର ସମ୍ଭାବନା ଅଛି କି ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ତାଙ୍କ ମାର୍କ ବେସିସ୍ରେ ଜାଣିବା ପାଇଁ, ତାଙ୍କ ମାର୍କ ବେସିସ୍ରେ ତାଙ୍କୁ MBBSରେ ସିଟ୍ ମିଳିବ ନା BDSରେ ମିଳିବ, ତାଙ୍କୁ BMSରେ ମିଳିବ ନା BHMSରେ ମିଳିବ, ତାଙ୍କୁ ଓଡ଼ିଶାରେ ପ୍ରାଇଭେଟ୍ ମିଳିବ ନା ଅଲ୍ ଇଣ୍ଡିଆ ପ୍ରାଇଭେଟ୍ ମିଳିବ, ତାଙ୍କୁ କେଉଁଠି ମେଡ଼ିକାଲ କଲେଜରେ ମିଳିବ। ଯଦି ତାଙ୍କର ମାର୍କ ଟିକେ କମିଯାଉଛି, ତାହେଲେ ତାଙ୍କୁ ଯଦି ପ୍ରାଇଭେଟ୍ ସିଟ୍ ମିଳୁଛି, କେତେ ବଜେଟ୍ ତାଙ୍କୁ ଏଫର୍ଟ କରିବାକୁ ପଡ଼ିବ, ତାଙ୍କର ବଜେଟ୍ କେତେ ଅଛି, ସେଇ ବଜେଟ୍ରେ ତାଙ୍କୁ ଇଣ୍ଡିଆରେ ଗୋଟେ ସିଟ୍ ମିଳିପାରିବ କି ନାହିଁ, ଡିଟେଲ୍ସ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଡେସ୍କ୍ରିପସନ୍ରେ ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, ତାଙ୍କ ସହିତ ଯୋଗାଯୋଗ କରିପାରିବେ, କିମ୍ବା ଆମେ ଯେଉଁ ଅଫିସ୍ ଆଡ୍ରେସ୍ ଦିଆହେଇଛି, ଭିଜିଟ୍ କରି ଆମଠାରୁ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଗାଇଡାନ୍ସ ନେଇପାରିବେ। ଏହି ସମୟରେ ମ୍ୟାକ୍ସିମମ୍ କଲ୍ ଆମକୁ ଆସୁଛି। କିଛି କଲ୍ ଆମେ ରିସିଭ୍ କରିପାରୁଛୁ, କିଛି କଲ୍ ମଧ୍ୟ ରିସିଭ୍ କରିପାରୁନୁ, କାରଣ ବହୁତ ସାରା ପ୍ୟାରେଣ୍ଟସ୍ ମଧ୍ୟ ଅଫିସକୁ ଭିଜିଟ୍ କରିବାକୁ ଆସୁଛନ୍ତି। ପ୍ୟାରେଣ୍ଟସ୍ମାନଙ୍କ ସହିତ ମିଟିଂ ରହିଲା ବେଳେ ଆମେ କଲ୍ ଆଟେଣ୍ଡ ନେଇପାରୁନୁ। ତ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ମାର୍କ ବେସିସ୍ରେ ଜାଣିବା ପାଇଁ ଚାହୁଁଛନ୍ତି କ'ଣ କ୍ୟାରିୟର ହେଇପାରେ, କେତେ ବଜେଟ୍ ଏଫର୍ଟ କରିବାକୁ ପଡ଼ିପାରେ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଚାହିଁଲେ ଆମର ଅଫିସକୁ ଭିଜିଟ୍ କରିପାରିବେ। ଅଫିସ୍ 10ଟାରୁ 7ଟା ପର୍ଯ୍ୟନ୍ତ ମଧ୍ୟ ଓପନ୍ ରହୁଛି। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି କିଛି କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS କିମ୍ବା BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଆମ ତରଫରୁ ପେଡ୍ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ଦିଆହେଇଥିବା କଣ୍ଟାକ୍ଟ ନମ୍ବର ସହିତ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଯୋଗାଯୋଗ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ମାର୍କ ଟିକେ କମିଯାଉଛି, ଲୋ ମାର୍କ ଅଛି, ସେମାନେ ଆଦୌ ମଧ୍ୟ ୱରିଡ୍ ହେଉନାହିଁ। ଏମିତିକି 175 ଏବଭ ସ୍କୋର ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ ରହୁଛି, ସେମାନେ ବି ଯଦି ଚାହୁଁଛନ୍ତି ଇଣ୍ଡିଆରେ MBBS, BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ତାହେଲେ ମଧ୍ୟ ସେମାନଙ୍କ ପାଇଁ ପସିବଲ୍ ହେଉଛି। ଇଣ୍ଡିଆରେ ଯେଉଁ MBBS and BDS କୋର୍ସେସ୍ର ସିଟ୍ ସବୁ ରହୁଛି, ସେ ସିଟ୍ସରେ ବିଭିନ୍ନ ପ୍ରକାର ମଧ୍ୟ କୋଟା ରହୁଛି। ଷ୍ଟେଟ୍ କୋଟା ରହୁଛି, ଅଲ୍ ଇଣ୍ଡିଆ କୋଟା ରହୁଛି, ମ୍ୟାନେଜମେଣ୍ଟ କୋଟା ରହୁଛି, NRI quota ରହୁଛି, ଅଦର ଓପନ୍ କୋଟା ରହୁଛି, ବିଭିନ୍ନ ପ୍ରକାର କୋଟା ରହୁଛି। ତ ଏମିତି କିଛି ମେଡ଼ିକାଲ କଲେଜ ଅଛି ଆଣ୍ଡ ଏମିତି କିଛି ମଧ୍ୟ କୋଟା ଅଛି, ଯେଉଁ କୋଟାରେ ଜଷ୍ଟ କ୍ୱାଲିଫାଏରୁ ଅଧିକ ମାର୍କ ଭିତରେ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ମିଳିଯିବାର ଇଣ୍ଡିଆରେ ସମ୍ଭାବନା ରହିବ, କିନ୍ତୁ ସେମାନଙ୍କୁ ଟିକେ ବଜେଟ୍ ଅଧିକା ଏଫର୍ଟ କରିବାକୁ ପଡ଼ିବ। ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଅପରଚ୍ୟୁନିଟି ଅଛି, ଅଲଗା ଅଲଗା କୋର୍ସେସ୍ ଅଛି। ଯଦି MBBS ନ ମିଳୁଛି, ତାହେଲେ BDSରେ ମିଳିବ। ଯଦି BDSରେ ନ ମିଳୁଛି, ତାହେଲେ ବାମସରେ ସେମାନେ କ୍ୟାରିୟର କରିପାରିବେ ଆୟୁର୍ବେଦିକରେ। ଯଦି ବାମସରେ ନ ମିଳୁଛି, ତାହେଲେ ସେମାନେ ହୋମିଓପାଥିରେ କ୍ୟାରିୟର କରିପାରିବେ। ଯଦି ହୋମିଓପାଥିରେ ନ ମିଳୁଛି, ତାହେଲେ ସେମାନେ BSc veterinary career କରିପାରିବେ। ତ କ୍ୟାରିୟର କରିବା ପାଇଁ ନିଟ୍ର ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଅପରଚ୍ୟୁନିଟି ଅଛି। ଷ୍ଟୁଡେଣ୍ଟସ୍ ମାନେ ଚାହିଁଲେ କାଉନସିଲିଂ ମାଧ୍ୟମରେ ଇଣ୍ଡିଆରେ କୋଉଠି ନା କୋଉଠି ଗୋଟେ ମେଡ଼ିକାଲ କଲେଜରେ ସେମାନେ ଆଡ଼ମିସନ୍ ନେଇପାରିବେ। ତ ଯାହା ଷ୍ଟୁଡେଣ୍ଟସ୍ମାନଙ୍କର ମାର୍କ।
ଆସିଛି, ସେ ମାର୍କକୁ ନେଇ ଆଉ ୱରିଡ୍ ହୁଅ ନାହିଁ, କାରଣ ସେ ମାର୍କ ତ ଆଉ ଚେଞ୍ଜେସ୍ ହେବ ନାହିଁ। ଏବେ କେଉଁ ଷ୍ଟୁଡେଣ୍ଟସ୍ ମାନେ କେବଳ ପ୍ଲାନିଂ କର, ତୁମ ମାର୍କ ବେସିସ୍ରେ ତୁମେ କେଉଁ କ୍ୟାରିୟରରେ, କେଉଁ ମେଡ଼ିକାଲ କଲେଜରେ କିପରି ଆଡ଼ମିସନ୍ ନେଇପାରିବ। ଆଣ୍ଡ ତୁମ ବସି ଘରେ ଡିସ୍କସନ୍ କର ପ୍ୟାରେଣ୍ଟସ୍ମାନଙ୍କ ସହିତ, କେତେ ବଜେଟ୍ ଏଫୋର୍ଡ଼ କରି ତୁମେ ଓଡ଼ିଶା ହେଉ କିମ୍ବା ଓଡ଼ିଶା ବାହାରେ ହେଉ, କେଉଁ ମେଡ଼ିକାଲ କଲେଜରେ ତୁମେ ଗୋଟେ MBBS କୋର୍ସରେ ଆଡ଼ମିସନ୍ ନେଇପାରିବ। ଯଦି ତୁମର ମାଇଣ୍ଡ ଭିତରେ କିଛି କନଫ୍ୟୁଜ୍ ଆସୁଛି ଯେ ଆମ ମାର୍କ ବେସିସ୍ରେ ଆମେ ଜାଣିବୁ କେମିତି, କେଉଁ କାଉନସିଲିଂ ଫଲୋ କରିବୁ, କାଉନସିଲିଂ କିପରି ବାଲାନ୍ସ ମେଣ୍ଟେନ୍ କରିବୁ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଚାହିଁଲେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବ। ଡିସ୍କ୍ରିପ୍ସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆଯାଇଛି, ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡେନ୍ସ ନେଇପାରିବ। ଷ୍ଟୁଡେଣ୍ଟସ୍ ମାନେ ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ି ହେବା ପାଇଁ and NEET UG counselling related all information ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ କାଉନସିଲ୍ ରିଲେଟେଡ୍, ଆମେ ଇମିଡ଼ିଏଟଲି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେବୁ, କିମ୍ବା ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଦିଆଯାଇଛି ତାକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଆନ୍ସର୍ କି ଆସିଲା, ଭିଡ଼ିଓ କରିବା ପୂର୍ବରୁ ଆମେ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲ୍ ତାକୁ ଅପଲୋଡ଼ କରିସାରିଲୁଣି। ତେଣୁ ଯାହା ଇମିଡ଼ିଏଟଲି ନୋଟିସ୍ ଆସେ, ଆମେ ଇମିଡ଼ିଏଟଲି ଟେଲିଗ୍ରାମ ଚ୍ୟାନେଲ୍, ଇନଷ୍ଟାଗ୍ରାମରେ ତାକୁ ଅପଲୋଡ଼ କରୁ। ଦେନ୍ ତାପରେ ଭିଡ଼ିଓ କରି ଷ୍ଟୁଡେଣ୍ଟମାନଙ୍କୁ ଆମେ ଇନଫର୍ମ ପ୍ରୋଭାଇଡ଼ କରୁ। ତ ଅଲ୍ ନିଟ୍ ଆସ୍ପିରାନ୍ସ ଯେଉଁମାନେ ଆଗକୁ କାଉନସିଲିଂ ଫଲୋ କରିବ, ତୁମେ ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଇନଷ୍ଟାଗ୍ରାମକୁ ତୁମେ ସବସ୍କ୍ରାଇବ୍ କର, ୟୁଟ୍ୟୁବକୁ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କର। କାଉନସିଲ୍ ରିଲେଟେଡ୍ ସବୁ ଇନଫର୍ମେସନ୍ ତୁମେ ଜାଣିପାରିବ। ପୁଣି ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ ଆଉ କିଛି ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।